ଦେଖନ୍ତୁ, ମାଆଙ୍କ ଠାରେ ନବାନ୍ନ ଲାଗି ସାରିବା ପରେ ନବାନ୍ନ ଅର୍ପଣ କରାଯାଇଥିଲା ମାଆଙ୍କୁ। ତାପରେ ମନ୍ଦିର ପରିସର ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥିଲେ ତାଙ୍କ ନିକଟ ମଧ୍ୟ ନବାନ୍ନ ଅର୍ପଣ ଇତିମଧ୍ୟରେ ସରିଛି ଏବଂ ବର୍ତ୍ତମାନ ମଧ୍ୟ ମନ୍ଦିର ପରିସରରେ ଘଣ୍ଟ ଘଣ୍ଟା ମଧ୍ୟ ଶୁଭୁଛି, ଆପଣ ଶୁଣିପାରୁଥିବେ। ଏବଂ ଏ ପ୍ରକ୍ରିୟା ସରିନାହିଁ, ଯଦିଓ ନିର୍ଦ୍ଧାରିତ ସମୟରେ ମାଆଙ୍କ ନିକଟରେ କେବଳ ନବାନ୍ନ ଲାଗି ସରିଛି, କିନ୍ତୁ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନବାନ୍ନ ଲାଗି ପ୍ରକ୍ରିୟା ବର୍ତ୍ତମାନ ସରିନି। ଭିତରେ ମଧ୍ୟ ଘଣ୍ଟା ଘଣ୍ଟା ବାଦ୍ୟ ଆପଣ ଶୁଣିପାରୁଥିଲେ, ଘଣ୍ଟା ଘଣ୍ଟା ବାଦ୍ୟ ବାଜୁଛି ଏବଂ ପୁରା ଏଇ ନବାନ୍ନ ଲାଗି ପ୍ରକ୍ରିୟା ସରିବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀମାନଙ୍କ ନିକଟରେ ନୂଆ ଲାଗି ସାରିବା ପରେ ତାପରେ ପୂଜାରୀମାନେ ବାହାରକୁ ଆସିବେ ଏବଂ ନୂଆ ଚାଉଳ ଯାହା ମାଆଙ୍କୁ ଅର୍ପଣ କରାଯାଇଛି ସେ ନୂଆ ଚାଉଳକୁ ବା ଅନ୍ୟ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ଦିଆଯିବ ଏବଂ ତାପରେ ଘରେ ସମସ୍ତେ ଘରକୁ ଯାଇକି ନିଜ ଇଷ୍ଟ ଦେବୀଙ୍କ ନିକଟରେ ଗୃହ ଦେବତା ବା ଗୃହଦେବୀ ଯାହାଙ୍କ ରହିଛନ୍ତି ସେଠି ମଧ୍ୟ ସେମାନେ ନୂଆ ଟିକେ ଲଗେଇ ତାପରେ ଘରେ ଘରେ ନୂଆ ଖାଇବେ। ତେବେ ମୁଖ୍ୟ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥିଲା ଯେ ମାଆଙ୍କ ନିକଟରେ ନବାନ୍ନ ଲାଗି ସେଇ ସମୟର ନିର୍ଦ୍ଧାରିତ ସମୟରେ ତାହା ସମ୍ପନ୍ନ ହେଇଛି, ମାଆଙ୍କ ନିକଟରେ ନୂଆ ଲାଗି ସାରିଛି। ଏବଂ ସିଧାସଳଖ ଆମେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେଇଯିବା ଯେ ପ୍ରକୃତରେ କ'ଣ କ'ଣ ଆଜି ବିଧି ସବୁ ସମ୍ପନ୍ନ ହେଲା। ମୁଖ୍ୟ ପୂଜକ ଯେ ରହିଛନ୍ତି ଅମ୍ବିକା ରହିଛନ୍ତି, ନନା ସରିଲା, କ'ଣ କ'ଣ କରାହେଲା ମାଆଙ୍କ ନିକଟରେ, କେତେବେଳେ ନନା ନୂଆ ଲାଗିଲା ମାଆଙ୍କ ନିକଟରେ, ସେ କହିଦେବେ କେତେବେଳେ ନୂଆ ଲାଗିଲା?
ଆଜ୍ଞା ଦେଖୁନ୍, ଯେନ୍ লগন ବାହାରିଥିଲା 10:15 10:25 କେ, ପୁରା 10:15ରୁ ପୁରା ଆମକୁ ମାନେ 15 ମିନିଟ୍ ଖଣ୍ଡେ ଲାଗିଗଲା। ଭିତରେ 10:30 ବଜେ ଆମେ ବାହାରି କରି ଆମର ପାର୍ଶ୍ୱ ଦେବାଦେବୀ ଯେନ୍ ଅଛନ୍ 115, ସେମାନଙ୍କୁ ନୂଆ ଲାଗି ସାରିଲାନ। ଇହାଦେ ମାର ଆଳତି ହଉଛେ।
ବର୍ତ୍ତମାନ ଆଳତି ଚାଲିଛି ମାଆଙ୍କ ନିକଟରେ।
ଇହାଦେ ମାର ଆଳତି ଚାଲୁଛେ ଇହାଦେ।
ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗିଲା ଇଏ ଯେଉଁ ପ୍ରକ୍ରିୟା, ଏହା ପରେ କ'ଣ ନୂଆ ନେଇକି ସମସ୍ତେ ଘରେ ନୂଆ ଖାଇବେ?
ହଁ, ଇତାର ପରେ ମାନେ ଭକ୍ତମାନେ ଏବେ ଟିକେ ଟିକେ ନୂଆ ଚାଉଳ ନେଇକି ଯିବେ, ମାଟା ଯେନ୍ ଭୋଗ ଲଗାସୁଁ, ଆଉ ଘରେ ନିଜେ ଲଗେଇ ସେ ମିଶିକରି ସମସ୍ତେ ଖାଇବେ।
ଆପଣ ଶୁଣୁଥିଲେ ମୁଖ୍ୟ ପୂଜକ ଯିଏ ରହିଥିଲେ ଅମ୍ବିକା ପ୍ରସାଦ ରାୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଜଣେ ପୂଜାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ନନା, ଆଜି ଯେ ଲାଗିଲା ମାଆଙ୍କ ନିକଟରେ, ଆପଣ ମାଆଙ୍କ ନିକଟରେ ଲାଗିଲା ପରେ କେତେ ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ଲାଗିଲା ଭୋଗ, ନୂଆ ଚାଉଳ ସହିତ ଆଉ କ'ଣ କ'ଣ ସବୁ ରହିଲା ଭୋଗରେ?
ମାଙ୍କଟି ଆମର ଭିତରେ ଗମ୍ଭୀରା ଭିତରେ ଲାଗିଲା ପରେ ଯେଉଁ 33 କୋଟି ଦେବାଦେବୀ ଅଛନ୍, ପାର୍ଶ୍ୱ ଦେବୀ ସବୁଆଡ଼େ ଅଛନ୍, ସମସ୍ତଙ୍କର ଲଗା ହେଲା। ମାଙ୍କୁ ଆଜି ଯେଉଁ ନୂଆ ଚାଉଳ ଅର୍ପଣ କରାହେଲା, ମାଙ୍କ ନୂଆ ଚାଉଳରେ କ୍ଷୀରି କରାହେଇଛେ, ତାକୁ ସାରୁ ଶାଗ, କୁଲେର ଶାଗ, ଆମର ଯେତେ ପିଠାପଣା ସବୁ ରକମର ତିଆରି ଅଛି, ମାଙ୍କୁ ଆଜି ସବୁ ଲଗା ହେବ ଭୋଗ, ସବୁ ନୂଆ ବଲିଆ।
ୟା ପରେ ଘରେ ଘରେ ନୂଆ ଖାଇବେ, ଆପଣମାନଙ୍କ ପରିବାର ବି ନୂଆ ଖାଇବେ?
ହଁ, ଇହାଦେ ଆମେ ମନ୍ଦିରରେ ଆମର ଆଉ ଗୋଟେ ଆଳତି ଚଲୁଛେ। ଆଳତି ସରିଲା ପରେ ସମସ୍ତେ ନିଜେ ଘରକୁ ଯିମୁ। ନିଜ ଘରେ ପୁଣି ଯେଉଁଟା ଅଛୁ ଆମେ ସମସ୍ତଙ୍କୁ ପୂଜା କରିଦେମୁ, ଆଗରୁ ପୂଜା କରିଦେବା ଦେବୀଙ୍କୁ, ତାପରେ ସମସ୍ତେ ଏକାଠି ବସିକରି ପ୍ରସାଦ ସମସ୍ତେ ପାଇଯିମୁ।
ଘରେ ଘରେ ଯେଉଁ ଇଷ୍ଟ ଆପଣ ଶୁଣୁଥିଲେ ବର୍ତ୍ତମାନ ଭିତରେ ମାଆଙ୍କର ମହା ଆଳତି ଚାଲିଛି ଏବଂ ନବାନ୍ନ ଲାଗି ପରେ ଆଳତି ଚାଲିଛି ମାଆଙ୍କ ନିକଟରେ, ସେଥିପାଇଁ ଘଣ୍ଟା ଘଣ୍ଟା ଶବ୍ଦ ଆପଣ ଶୁଣିପାରୁଥିବେ, ଭିତରେ ଘଣ୍ଟା ଘଣ୍ଟା ଶବ୍ଦ ମଧ୍ୟ ଶୁଭୁଛି ଏବଂ ସେଇ ମହାର୍ଘ ମୁହୂର୍ତ୍ତକୁ ସମସ୍ତଙ୍କ ଅପେକ୍ଷା ରହିଥିଲା। ମାଆଙ୍କ ଠାରେ ନୂଆ ଲାଗି ସାରିଛି, ପାର୍ଶ୍ୱ ଦେବାଦେବୀଙ୍କ ନିକଟରେ ନୂଆ ଲାଗି ସାରିଛି ଏବଂ ମାଆଙ୍କ ନିକଟରେ ଆଳତି ଚାଲିଛି। ତାହା ସରିବା ପରେ ସମସ୍ତେ ପୂଜକମାନେ ମଧ୍ୟ ଘରକୁ ଯିବେ ଏବଂ ଆଜି ରାତିରୁ ଭୋରୁ ଭୋରୁ ଉଠିକି ଘରର ମହିଳା ସଦସ୍ୟମାନେ ଯାହା ନୂଆ ନବାନ୍ନ ପ୍ରସ୍ତୁତ କରିଥିଲେ ସେମାନେ ମଧ୍ୟ ନବାନ୍ନ ଭକ୍ଷଣ କରିବେ, ସପରିବାର ବସିକି ନବାନ୍ନ ଭକ୍ଷଣ କରିବେ। ହେଉଛି ମନ୍ଦିର ପରିସର ଦୃଶ୍ୟ। ମୁଁ ଟିକେ ଆଉ ଟିକେ ଚେଷ୍ଟା କରିବି ଦେଖିବା ପାଇଁ, ଯେହେତୁ ସାଧାରଣ ଭକ୍ତମାନଙ୍କ ପାଇଁ ମନ୍ଦିର, ସାଧାରଣ ଲୋକମାନଙ୍କ ପାଇଁ ଦର୍ଶନ ବନ୍ଦ ରହିଛି, କଟକଣା ରହିଛି। ତେବେ ମନ୍ଦିର ଭିତରର ପରିବେଶ କ'ଣ ରହିଛି, ମୁଁ କ୍ୟାମେରା ପର୍ସନ ପ୍ରଶାନ୍ତ କହିବି ଟିକେ ବାହାର ପରିବେଶ ଦେଖିବେ। ଦେଖନ୍ତୁ, ବାହାରେ ବନ୍ଦ କରାହେଇଛି, ଯେହେତୁ କୋଭିଡ଼ କଟକଣା ଭିତରେ ବର୍ତ୍ତମାନ ଭକ୍ତମାନଙ୍କ, ସାଧାରଣ ଭକ୍ତମାନଙ୍କର ଦର୍ଶନ ବନ୍ଦ ରହିଛି, ତେଣୁ ବାହାର କୌଣସି ଲୋକ ଭିତରକୁ ଆସିନାହାନ୍ତି, କେବଳ ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ରହିଛନ୍ତି ସେମାନେ ରହିଛନ୍ତି। ଆଉ ଥରେ ମନ୍ଦିର ଭିତରର ପରିବେଶ କିପରି ରହିଛି ଆଉ ଟିକେ ସିଧାସଳଖ ମନ୍ଦିର ଭିତରର ଦୃଶ୍ୟ ଟିକେ ଦେଖେଇଦେବା। ମନ୍ଦିର ଭିତରେ ମଧ୍ୟ ଭିତରେ ମାଆଙ୍କର ମହା ଆଳତି ଚାଲିଛି, ବାହାରେ ସେବାୟତମାନେ ରହିଛନ୍ତି। ଇଏ ହେଉଛି ଗମ୍ଭୀରା ଭିତରେ ଆଳତି ଚାଲିଛି, ଗମ୍ଭୀରା ବାହାରେ ମନ୍ଦିର ପରିସରରେ ସେବାୟତମାନେ ରହିଛନ୍ତି। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି। ନବାନ୍ନ ଲାଗି ସରିବା ପରେ ମାଆଙ୍କ ନିକଟରେ ବର୍ତ୍ତମାନ ଆଳତି ଚାଲିଛି। ଆପଣ ଛୋଟ କୁନି କୁନି ସେବାୟତମାନଙ୍କୁ ମଧ୍ୟ ଦେଖିପାରୁଥିବେ, ସେମାନେ ମଧ୍ୟ ବାହାରକୁ ଆସୁଛନ୍ତି। ଛୋଟ ଛୋଟ ସେବାୟତମାନେ, ନୂଆ ପିଢ଼ିର ଏମାନେ ଆସନ୍ତାକାଲି ଆଗକୁ ଏମାନେ ମଧ୍ୟ ମାଆଙ୍କର ସେବା କାର୍ଯ୍ୟରେ ନିଯୁକ୍ତ ହେବେ, ମାଆଙ୍କର ସେବା କରିବେ। ସେମାନେ ମଧ୍ୟ ରହିଛନ୍ତି ମନ୍ଦିର ପରିସରରେ, ସେମାନେ ରହିଛନ୍ତି ଯେଉଁମାନେ କି ତାଙ୍କର ଯେ ମୁଖ୍ୟ ସେବାୟତମାନେ ଅଛନ୍ତି ତାଙ୍କ ସହିତ ସେମାନେ ରହିଛନ୍ତି। ଆଉ ଜଣେ ରହିଛନ୍ତି ଯେ ସେବାୟତ, ତାଙ୍କର ପ୍ରତିକ୍ରିୟା ନେଇଯିବା। ଆପଣଙ୍କ ଘରୁ ମଧ୍ୟ ଆସିଥିଲା ଆଜି ମାଆଙ୍କ ନିକଟରେ ନବାନ୍ନ ଲାଗିବା ପାଇଁ, କ'ଣ କ'ଣ ରହିଥିଲା ନବାନ୍ନରେ?
ଆଜି ନବାନ୍ନ ମାଙ୍କ ଯେଉଁ ନବାନ୍ନ ଲାଗିଲା, ମାନେ 10:15ରୁ 10:25 ମାଙ୍କୁ ଭୋଗ ଲାଗିଲା। ସେଥିରେ ରହିଲା ଆମ କାକରା, ସାରୁ ଶାଗ, କ୍ଷୀରି, ଆଉ ଗୁଣା, ସେ ଭିତରେ ସେ ପଞ୍ଚମ ଜିନିଷ ଲାଗିକିରି ମାଙ୍କୁ ଅନ୍ନ ଆଉ ନବାନ୍ନ ଲାଗିଲା।
ବର୍ତ୍ତମାନ ଏଠି ଛୋଟ ଛୋଟ କୁନି କୁନି ସେବକଙ୍କୁ ଆମେ ଦେଖୁଛୁ, ଆପଣଙ୍କ ଉତ୍ତର ପିଢ଼ି,
ହଁ, ଆମ ଆଗରୁ ଚାଲି ଆସିଛି ମାନେ ମାଙ୍କୁ ମାନେ ବୃଦ୍ଧ ହଉ ୟା ମାନେ ଆମ ଛୁଆ କୁନି କୁନି ଛୁଆ ହଉ, ସେମାନେ ମାଙ୍କୁ ମାନେ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ, ମାଙ୍କ ପାଇଁ ମାଙ୍କ ପ୍ରାର୍ଥନା କରିବା ପାଇଁ ମାଙ୍କ ପାଖକୁ ଆସିଥାନ୍ତି।
ସେମାନେ ବି ଆଗକୁ ମାଙ୍କର ସେବା କରିବେ, ମାଙ୍କ ନିକଟ ନବାନ୍ନ ଲଗେଇବେ, ଦେଖିବେ, ଶିଖିବେ ସେମାନେ।
ଆମ ପରମ୍ପରା ହେଇଛି ମାଙ୍କ ମାନେ ରଜା ବେଲୁ ଆମ ପିଢ଼ି ଚାଲିଛି ମାଙ୍କ ସେବା କରିବାରେ। ଆମେ ହଉ, ଆମ ବାପା ହଉ, ଆମ ପୁତ୍ରମାନେ ବି ମାଙ୍କ ସେବାରେ ଲାଗିବେ ସେମାନେ।
ଆପଣ ଦେଖୁଥିଲେ, ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ନା, ବର୍ତ୍ତମାନ ଯୋଉ ମହା ଆଳତି ଚାଲିଛି, ଆଳତି ସରିବା ପରେ କ'ଣ ହବ?
ଏବେ ମାଙ୍କ ଏବେ ଆଳତି ହେବ। ଆଳତି ପରେ ପୂଜକ ତା ନବାନ୍ନ ନେଇକରି ତା ଇଷ୍ଟ ଦେବୀକୁ ଦେବ। ତା ଇଷ୍ଟ ଦେବୀ ଖାଇସାରିଲେ ମା ତାପରେ ପୂଜକ ତା ଫ୍ୟାମିଲି ନେଇକି ନବାନ୍ନ ପୋଷଣ କରିବ ସେ।
ଶୁଣୁଥିଲେ ଯେ ସିଧାସଳଖ ପ୍ରତିକ୍ରିୟା ସେବକଙ୍କ ପୂଜକଙ୍କର। ଭିତରେ ମାଙ୍କର ତ ମାଙ୍କ ନିକଟରେ ନବାନ୍ନ ତ ଲାଗି ସାରିଛି, ବର୍ତ୍ତମାନ ଆଳତି ଚାଲିଛି। ଆଳତି ସରିବା ପରେ ତାପରେ ସାଧାରଣ ଲୋକମାନଙ୍କୁ ସେ ନୂଆ ଚାଉଳ ଦିଆଯିବ ଏବଂ ନୂଆ ଚାଉଳ ଟିକେ ନେଇକି ସେମାନେ ଘରକୁ ଯିବେ, ତାପରେ ଘରେ ଘରେ ନୂଆ ଖାଇବେ।
ଓକେ, ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ। ମାଙ୍କଠାରେ ନବାନ୍ନ ଲାଗି ହୋଇସାରିଛି, ପାର୍ଶ୍ୱ ଦେବାଦେବୀଙ୍କଠାରେ ମଧ୍ୟ ନବାନ୍ନ ଲାଗି ହୋଇସାରିଛି। ଏବେ ଘରେ ଘରେ ସମସ୍ତେ ନୂଆ ଖାଇବେ ଏବଂ ତାପରେ ଜୁହାର ଭେଟଘାଟର ସମୟ। ତେବେ ବଲାଙ୍ଗୀରରେ ବର୍ତ୍ତମାନ ସ୍ଥିତି କ'ଣ ବା ପରିବେଶ କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ସଞ୍ଜୟ ଆମକୁ ଯାହା ସମଲେଶ୍ୱରୀ ମନ୍ଦିରରୁ ସିଧା ଚିତ୍ର ଦେଖାଉଥିଲେ, ନବାନ୍ନ ଲାଗି ହୋଇସାରିଛି ଏବଂ ଏବେ ଘରେ ଘରେ ନୂଆ ଖାଇବାର ସମୟ। ବଲାଙ୍ଗୀରରେ ଦୃଶ୍ୟ ଆପଣ କ'ଣ ଦେଖାନ୍ତୁ?
ପୂଜା, ଦେଖନ୍ତୁ, ଯାହା ମୋର ସହଯୋଗୀ ସଞ୍ଜୟ ସମ୍ବଲପୁରରୁ ଦେଖାଉଥିଲେ ଯେ ସମଲେଶ୍ୱରୀ ମନ୍ଦିରରେ ନବାନ୍ନ ଲାଗି ସରିଛି, ଠିକ୍ ସେମିତି ବଲାଙ୍ଗୀରରେ ମଧ୍ୟ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ପାଖରେ ଯେଉଁ ଶୁଭ ଲଗ୍ନ ଥିଲା 10ଟା 19ରୁ 10ଟା 40 ମଧ୍ୟରେ ନବାନ୍ନ ଲାଗି ସରିଯାଇଛି। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀରର ଶୈଳଶ୍ରୀ ପ୍ୟାଲେସରେ। ଆପଣ ଜାଣିଛନ୍ତି ନୂଆଖାଇ ରାଜାଠୁ ପ୍ରଜା ସମସ୍ତଙ୍କର ଇଏ ଗଣପର୍ବ। ତେଣୁ ଆପଣ ଦେଖନ୍ତୁ ଶୈଳଶ୍ରୀ ପ୍ୟାଲେସର ଇଏ ହେଉଛି ଦୃଶ୍ୟ। ବେଶ, ଆପଣ ଜାଣିଛନ୍ତି ଯେ 9 ତିଅଣ 6 ବଜାର ପର୍ବ ବା ତିହାର ହେଉଛି ନୂଆଖାଇ। ତେଣୁ ରାଜା ଘରେ ମଧ୍ୟ ପ୍ରସ୍ତୁତି ସରିଯାଇଛି। ଆଉ କିଛି ସମୟର ଅପେକ୍ଷା, ତାପରେ ରାଜା ପୁରୋହିତ ଆସିକି ସମସ୍ତଙ୍କୁ ନବାନ୍ନ ସେମାନେ ପରସି ଦେବେ। ତାପରେ ସମସ୍ତେ ମିଶିକି ପୁରା ପରିବାର ନବାନ୍ନ ଖାଇବେ। ଆପଣ ଆସିକି ଦେଖନ୍ତୁ ଯେ ବଲାଙ୍ଗୀର ସାଂସଦ ଅଛନ୍ତି ସଙ୍ଗୀତା ସିଂଦେଓ, ପାଟନା ମହାରାଣୀ କୁହାଯାଏ, ଏବଂ କନକ ବର୍ଦ୍ଧନ ସିଂଦେଓ, ତା ସହିତ ଅର୍କେଶ ସିଂଦେଓ ଏବଂ ତାଙ୍କ ସହଧର୍ମିଣୀ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି। ଯଦିଓ ପୁରା ପରିବାର ନାହାନ୍ତି, ବାହାରେ ଅଛନ୍ତି, କିନ୍ତୁ ଉଭୟ ପରିବାରର ଦି ଭାଇ ମିଶିକି ନବାନ୍ନ ଖାଉଛନ୍ତି। ସିଧାସଳଖ ଆଲୋଚନା କରିବା, କନକ ବର୍ଦ୍ଧନ ସିଂଦେଓ ଅଛନ୍ତି। ସାର୍, ନୂଆ ଆଉ କିଛି ସମୟ ପରେ ନୂଆଖାଇ, ରାଜାଘର ଟ୍ରେଡିସନ କ'ଣ ଥାଏ?
ରଜାଘର ଟ୍ରେଡିସନ୍ ଯେଉଁଟା ଆପଣ ପଚରାଉଛନ୍, ସେଇଟା ପ୍ରଥମ ତ ମା ପାଟନେଶ୍ୱରୀ, ସମଲେଶ୍ୱରୀ ଆଉ ଦଶମତୀକୁ ନବାନ୍ନ ଲଗେଇଲା ପରେ ତାକୁ ପରିବାରର ସମସ୍ତେ ଏକା ସାଙ୍ଗରେ ବସିକରି ଆମେ ନୂଆ ସେବନ କରୁ। ତାପରେ ଦେବାଦେବୀଙ୍କ ଦର୍ଶନ କରିକରି ଲୋକଙ୍କୁ ଭେଟଘାଟ ଆମେ ହଉ।
ଦେଖନ୍ତୁ, ଯାହା ପ୍ରଥା ପରମ୍ପରା ରହିଛି, ନବାନ୍ନ ଭକ୍ଷଣ ପରେ ଜୁହାର ଭେଟ, ବେଶ ରାଜା ଘରେ ବି ସେଇଭଳିଆ ହୋଇଥାଏ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଅଛନ୍ତି। ମ୍ୟାଡ଼ାମ, ଆପଣ ତ ଘରର ମୁରବୀ, ଆଜି ମୁରବୀ ସମସ୍ତଙ୍କୁ ଏକଠା କରି ନୂଆଖାଇ ଖାଆନ୍ତି, ତ ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି ପୁରା ପରିବାର ସହିତ ନୂଆ ଖାଇବା?
ବହୁତ ଉତ୍ସାହ ଅଛି। ମୋର ଦେଓର ଅଛନ୍, ଦେବରାନୀ ଅଛନ୍, ଆଉ ଯେତିକି ପରିବାରର ସଦସ୍ୟ ବଲାଙ୍ଗୀରରେ ପ୍ରେଜେଣ୍ଟ ଅଛନ୍, ଆମେ ସମସ୍ତେ ମିଶିକରି ନୂଆ ଖାଉଛୁ। ଆମର ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ସେ ବି ଆମର ପରିବାରର ଲୋକ, ସମସ୍ତେ ବସିକରି ଆମେ ନୂଆ ଖାଉଛୁ।
ମ୍ୟାଡ଼ାମ, ଆପଣ ରାଜସ୍ଥାନର ଝିଅ, କିନ୍ତୁ ଯେତେବେଳେ ବାହା ହେଇକି ଆସିଥିବେ, ବଲାଙ୍ଗୀରର ଏଇ ଯେଉଁ ନୂଆଖାଇ କଲଚରଟାକୁ ଆପଣ କେମିତି ଦେଖନ୍ତି?
ବହୁତ ସୁନ୍ଦର ଅଛି ଆଉ ସବୁ ଜାଗାର ନିଜର କଲଚର ରହେ। ଆଉ ମୋତେ ଓଡ଼ିଆ ଖାନା ବହୁତ ଭଲ ଲାଗେ, ଖଟା ଖାସ କରି ଅମିଲା ଖଟା ପଖାଲ, ସୋ I love.
Madam, ସବୁଥର ଆପଣଙ୍କ ଝିଅ ନିବୃତ୍ତି ଆସିଥାନ୍ତି, ଆପଣ ବହୁତ ମିସ୍ କରୁଥିବେ ନିବୃତ୍ତି।
ହଁ, I missing ପରନ୍ତୁ ଆମେ ନୂଆ ପଠାଇଛୁ ନିବୃତ୍ତି ପାଇଁ, ତ ସେ ସେନେ ନୂଆ ଖାଉଛି।
ପୂଜା, ଆପଣ ଦେଖିଲେ ଇଏ ହେଉଛି ନୂଆଖାଇର ପରମ୍ପରା। ଯଦି ପରିବାର ସଦସ୍ୟ ଅନୁପସ୍ଥିତ ରୁହନ୍ତି, ତାଙ୍କୁ ନୂଆ ଭୋଗ ଲାଗିକି ପଠାଯାଇଥାଏ। ଦେଖନ୍ତୁ, ଅନ୍ଦ୍ରିଜା ଅଛନ୍ତି, ସେ ସାନ ବୋହୂ ପୁରା ପରିବାରର, ସିଧାସଳଖ ତାଙ୍କର ରିଆକ୍ସନ୍ ନେବା। ଆପଣଙ୍କର ବୋଧେ 2-3 ବର୍ଷ ହେଇଯିବ ଆପଣ ନୂଆ ଖାଉଛନ୍ତି, ଉତ୍ତରପ୍ରଦେଶ ଆପଣଙ୍କ ଘର, ଇଏ କଲଚରଟାକୁ କେମିତି ଦେଖନ୍ତି ନୂଆଖାଇ?
ମତେ ତ ଏ କଲଚର ବହୁତ ଭଲ ଲାଗେ ଆଉ ଏଟା ମୋର ପାଇଁ ଏବେ ତ 4 ସାଲ ହେଲା କି ମୁଇଁ ଏଠି ଆସିକରି ନୂଆଖାଇ କରୁଛି, ତ ଏବେ ଏଟା ମୋର କଲଚର ବି ହୋଇଗଲା, ତ ଏବେ କିଛି ଅଲଗା ତ ନାଇଁ ନ।
ଏ ନୂଆଖାଇରେ ଯେଉଁ ସମସ୍ତେ ମିଶିକି ଖାଇବାର ଯେଉଁ ଗୋଟେ ଜଏଣ୍ଟ ଫ୍ୟାମିଲିର ମାନେ ମଜା ଲାଗେ, ତ ନୂଆଖାଇ ପରେ ପରେ ଜୁହାର ଭେଟ, ଆପଣ ଯାଇକି ଲୋକଙ୍କ ସହିତ ମିଶନ୍ତି?
ହଁ, ମୁଇଁ ସମସ୍ତଙ୍କୁ ସାଙ୍ଗେ ମୁଇଁ ମିଶେଇ କରି ମୁଇଁ ଭେଟଘାଟ କରେ ନୂଆ ଖାଇବା ପରେ।
ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ରାଜା ଘରେ ନୂଆଖାଇ ଆରମ୍ଭ ହେଇଯିବ। ରାଜପୁରୋହିତ ସମସ୍ତଙ୍କୁ ନବାନ୍ନ ଦେବେ। ପୁରା ସାନ ପୁଅ ଯିଏ ରାଜା ଘରର ପୁରା ସାନ ଅର୍କେଶ ନାରାୟଣ ସିଂହଦେଓ, ଆପଣ ନୂଆଖାଇ ଆଜି ବଡ଼ ଭାଇଙ୍କ ସହିତ ଭାଉଜଙ୍କ ସହିତ ନୂଆଖିଆ ହେବ, ଏ ନୂଆଖିଆର ମଜା କେମିତି ଆପଣ?
ବହୁତ ବଢ଼ିଆ ଲାଗୁଛି। ନୂଆଖାଇଠୁ ବଡ଼ ଆଉ ଫେଷ୍ଟିଭାଲ ଏକା ନାଇଁନ ଆମର ଲାଗି ପଶ୍ଚିମ ଓଡ଼ିଶାରେ। ମା ପାଟନେଶ୍ୱରୀ ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆମେ ଆଜି ସମସ୍ତେ ଏକ ହେଇଛୁ ନୂଆଖାଇ। ଆଉ ମୋର ତ ଇଚ୍ଛା ଥିଲା କି ବାପା, ମା, ଦୁଇ ମୋର ଭାଇ, ତାଙ୍କର ଭାଉଜ ସମସ୍ତେ ଆସିଥାନ୍ତେ ବୋଲି। କରୋନା ଗୋଟେ ଏନ୍ତା ସିଚୁଏସନ୍ କ୍ରିଏଟ୍ କରିଦେଇଛି, ଫ୍ଲାଇଟ୍ରେ ଯିବାର ଆସିବାର ଅସୁବିଧା ହେଉଛି। ତଥାପି ଯେତିକି ଫ୍ୟାମିଲି ମେମ୍ବର ଆମେ ହେଇପାରିଲୁ, ଆମର ଏଇ ପବିତ୍ର ସ୍ଥଳ ବଲାଙ୍ଗୀର, ଆମର କୁଲଦେବୀ, ଆମର ଇଷ୍ଟ ଦେବୀଙ୍କ ପାଖେ ତାଙ୍କର ଆଶୀର୍ବାଦ ନେଇକି ବଲାଙ୍ଗୀରରେ ନୂଆ ଖାଇବାଟା ମଜା ଅଲଗା ଅଛି।
ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବେ ପୁରା ପରିବାରକୁ ଦେଖେଇବେ। ଦେଖନ୍ତୁ, ପୁରା ପରିବାର ଏକାଠି କି ଅଛନ୍ତି, ଯେ ବଡ଼ ଭାଇ କନକବର୍ଦ୍ଧନ ସିଂହଦେଓ, ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ଅର୍କେଶ ସିଂହଦେଓ ଏବଂ ତାଙ୍କ ସହଧର୍ମିଣୀ ଅନ୍ଦ୍ରିଜା, ଏମାନେ ସମସ୍ତେ ମିଶିକି ଆଉ କିଛି ସମୟର ଅପେକ୍ଷା, ତାପରେ ରାଜପୁରୋହିତ ନବାନ୍ନମାନଙ୍କୁ ପରସି ଦେବେ, ତାପରେ ନୂଆଖିଆ ହେବ, ତାପରେ ଜୁହାର ଭେଟ କାର୍ଯ୍ୟକ୍ରମ। ପୂଜା।
ଓକେ, ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।